ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ନିହାତି ଜାଣିସାରିଥିବେ ଆଜି ଆମେ କ'ଣ ଆଲୋଚନା କରିବା। ତେବେ କନ୍ଧମାଳର ଦଙ୍ଗା ବିଷୟରେ ଆପଣମାନେ ନିହାତି ଜାଣିଥିବେ, କାରଣ ଏହା ଏମିତି ଏକ ବିଷୟ ଥିଲା ଯାହାକି ପୁରା ଦୁନିଆରେ ଚହଳ ସୃଷ୍ଟି କରିଦେଇଥିଲା। ତେବେ ଏହି ଦଙ୍ଗା ହେବାର ତା'ର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଜଣେ ଧର୍ମଗୁରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନେ ଜାଣି ଶୁଣିକି ସେମାନେ ଦୋଷ ଦେଲେ ଯେ ଖ୍ରୀଷ୍ଟିଆନମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ହତ୍ୟା କରିଛନ୍ତି। ତାପରେ ଦଙ୍ଗା ହେଲା, ଅନେକ ଜୀବନ ଗଲା, ଅନେକ ଘରଦ୍ୱାର ଭଙ୍ଗା ହେଲା, ଅନେକ ଚର୍ଚ୍ଚ ଗୁଡ଼ିକୁ ଜାଳି ଦିଆଗଲା। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରକୃତରେ ଯିଏ ହତ୍ୟା କରିଥିଲା, ଯିଏ ପ୍ରକୃତରେ ହତ୍ୟା କରିଥିଲେ, ସିଏ ସେହି ସ୍ଥାନରେ ସମସ୍ତ ଅସ୍ତ୍ରଶସ୍ତ୍ର ତା ସହିତ ଦୁଇଟି ଚିଠି ମଧ୍ୟ ଛାଡ଼ିକି ଯାଇଥିଲେ ଯେ ଆମେ ହତ୍ୟା କରିଛୁ, ଆମକୁ ଧର। କିନ୍ତୁ ସେତେବେଳର ସରକାର ସେ ଦୁଇଟି ଚିଠିକୁ ସାମ୍ନାକୁ ଆଣିନଥିଲେ, କାରଣ ସରକାର ମଧ୍ୟ ଚାହୁଁଥିଲେ ଖ୍ରୀଷ୍ଟିଆନ ଲୋକମାନେ ମରନ୍ତୁ। ସେଥିପାଇଁ କନ୍ଧମାଳ ଦଙ୍ଗାରେ ସରକାର କୌଣସି ରୂପେ ହସ୍ତକ୍ଷେପ କରିନଥିଲେ କି ମଣିପୁର ଦଙ୍ଗାରେ ବି ସରକାର କୌଣସି ରୂପେ ହସ୍ତକ୍ଷେପ କରିନଥିଲେ, କାରଣ ବିଜେପି ସରକାର ଚାହୁଁଛି ଖ୍ରୀଷ୍ଟିଆନ ଲୋକମାନେ ମରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଏଠାରେ କ'ଣ ରହିଛି ସତ୍ୟତା, ପ୍ରକୃତରେ ପ୍ରମାଣ କ'ଣ, କିଏ ମାରିଛି ସେ ଲୋକକୁ ଦେଖିବା, ତାଙ୍କ ମୁହଁରୁ ଆମେମାନେ ଶୁଣିବା ପ୍ରକୃତରେ କିଏ ହତ୍ୟା କରିଛି। ତେବେ ଚାଲନ୍ତୁ ପ୍ରିୟ ବନ୍ଧୁଗଣ, ଆଉ ବିଳମ୍ବ ନ କରିକି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
हम लोग ने लक्ष्मणानंद को मृत्युदंड दिया।
लेकिन क्या कारण था?
कारण है कि वो विश्व हिंदू परिषद जैसे सांप्रदायिक संगठन का एक
ଜୟ ଭୀମ, ନମସ୍ତେ, ନମସ୍କାର ଦର୍ଶକ ବନ୍ଧୁ। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସୋ ଆପଣ ସମସ୍ତେ ଆଜିର ଏହି ଭିଡ଼ିଓ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ଏମିତି ହେବାକୁ ଯାଉଛି, ଆରଏସ୍ଏସ୍, ବିଜେପି, ବଜରଙ୍ଗୀ ଦଳମାନଙ୍କୁ ତ ଏଇ ଭିଡ଼ିଓ କାଟିବ, ସେମାନଙ୍କର ପିଛୁଆଡ଼ା ଲାଲ ହେଇଯିବ। ତ ଏଇ ଭିଡ଼ିଓ ଆପଣମାନେ ନିଜେ ନିଜେ ଡାଉନଲୋଡ୍ କରନ୍ତୁ ଓ ଆପଣ ଆପଣ ଫେସବୁକ୍ ପେଜ୍ରେ ପକାନ୍ତୁ। ଏମିତି ନ ହଉ କି ମୋର ଆଇଡି ଡିଲେଟ୍ ହଉ। ମୋର ଆଇଡି ଡିଲେଟ୍ ହେବା ପୂର୍ବରୁ ଏଇ ଭିଡ଼ିଓକୁ ଆପଣ ସମସ୍ତେ ଡାଉନଲୋଡ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଗୋଟେ ବୃଦ୍ଧ ବାପାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ତିଆରି କରୁଛି। ସେ ଫେସବୁକ୍ରେ କମେଣ୍ଟ କରିଥିଲେ ଓ କହିଥିଲେ, ହେ ପଣ୍ଡିତ ମହାଶୟ, ଜଣେ ବୃଦ୍ଧ ହିନ୍ଦୁ ସନ୍ନ୍ୟାସୀଙ୍କୁ କାହିଁକି ମାରିଲେ, ଦୋଷ କ'ଣ ଥିଲା, ଟିକେ ଭିଡ଼ିଓ କର, ସମସ୍ତେ ଜାଣିବେ। ଏଇ ବୃଦ୍ଧ ବାପା ଜଣକ ହେଉଛନ୍ତି ରୋହିତ କୁମାର ସିଂ। ଆଜି ଆଙ୍କର ମୁରାଦକୁ ଆମେ ଫୁଲଫିଲ୍ କରିବା ଓ ଆଙ୍କର ରିକ୍ୱେଷ୍ଟକୁ ଆମେ ଫୁଲଫିଲ୍ କରି ସମସ୍ତଙ୍କୁ ଜଣାଇବା ଯେ ସେଇ ବୃଦ୍ଧ ସନ୍ନ୍ୟାସୀଙ୍କୁ କାହିଁକି ହତ୍ୟା କରାଗଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅନେକ ଲୋକ କୁହନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ଅଲଗା। ଏହା ଗୋଟେ ବିଜେପିର ଏଜେଣ୍ଡା ଥିଲା, ଯାହାଦ୍ୱାରା ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ହତ୍ୟା କରିବେ, ସର ତନ ସେ ଜୁଦା କରିବେ। କିନ୍ତୁ ସତ୍ୟ ସମ୍ପୂର୍ଣ୍ଣ ଅଲଗା ଥିଲା। ଖ୍ରୀଷ୍ଟିଆନ ମାନଙ୍କର କୌଣସି ହାତ ନାହିଁ ସରସ୍ୱତୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିବା ନିମନ୍ତେ ବା ତାଙ୍କ ହତ୍ୟା କରିବା ପଛରେ। ତ ଦର୍ଶକ ବନ୍ଧୁ, ଏନଡିଟିଭି ଅକ୍ଟୋବର 5 2008ରେ କିଛି ଏହିପରି ନ୍ୟୁଜ୍ ଆସିଥିଲା। ଚାଲନ୍ତୁ ଆମେ ପ୍ରଥମେ ସେଇ ନ୍ୟୁଜ୍କୁ ଦେଖିବା। ଦର୍ଶକ ବନ୍ଧୁ, ଏଠାରେ ଟିକେ ଧ୍ୟାନ ଦିଅନ୍ତୁ। ଏହି ନ୍ୟୁଜ୍ ଆସିଥିଲା ସରସ୍ୱତୀ ଲକ୍ଷ୍ମଣଙ୍କ ହତ୍ୟାର ଗୋଟିଏ ମାସ ପରେ ଏନଡିଟିଭିରେ ଅକ୍ଟୋବର 5 2008ରେ। ଯୋଉ କିଲ୍ କରିଥିଲେ, ଯୋଉ ମାଓବାଦୀ ହତ୍ୟା କରିଥିଲେ ସରସ୍ୱତୀ ଲକ୍ଷ୍ମଣାନନ୍ଦଙ୍କୁ, ସେ ନିଜେ ଆସି କନଫେସ୍ କରୁଛନ୍ତି, ନିଜେ ଆସି କହୁଛନ୍ତି ଯେ ମୁଁ ତାଙ୍କୁ ହତ୍ୟା କରିଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଆପଣ ସେଭ୍ କରନ୍ତୁ ଓ ନିଜ ନିଜ ଫେସବୁକ୍ ପେଜରେ ପକାନ୍ତୁ। ଏମିତି ନ ହଉ କି ଏ ଭିଡ଼ିଓ ଆପଣ ଦେଖିପାରିବେନି।
The Maoists in Orissa claimed they killed senior VHP leader Swami Lakshmanand in August. That killing triggered widespread communal violence in the Kandhamal district. Speaking on camera for the first time, the chief of the CPI Maoist Orissa unit, Sabyasachi Panda, said they left two letters on the spot after the killing, but the government deliberately did not make them public. He accused the government of creating an impression that Christians were responsible for the
ଏଇଠାରେ ଏନଡିଟିଭିର ଏଡିଟର ଜଣକ ଇଂଲିଶରେ କହୁଛନ୍ତି, ଯୋଉ ମାଓବାଦୀ ସରସ୍ୱତୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ, ସେଇ ସବ୍ୟସାଚୀ ପଣ୍ଡା ନିଜେ ଆକ୍ସେପ୍ଟ କରୁଛନ୍ତି, ନିଜେ ଗ୍ରହଣ କରୁଛନ୍ତି ଯେ ମୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଛି। ଓ ସେ ଏହା ମଧ୍ୟ କହୁଛନ୍ତି, ଯୋଉଦିନ ଆମେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ ହତ୍ୟା କଲୁ, ସେଇ ସ୍ଥାନରେ ଦୁଇଟି ଚିଠି ଆମେ ଛାଡ଼ିକି ଯାଇଥିଲୁ, କିନ୍ତୁ ସେଇ ଦୁଇଟି ଚିଠି ସରକାର ପବ୍ଲିଶ କରିନାହାନ୍ତି, ସରକାର ଲୋକମାନଙ୍କୁ ଦେଖେଇ ନାହାନ୍ତି।
କାରଣ ସରକାର ଭଲ ଭାବରେ ଜାଣିଥିଲେ ଯେ ଏହି କାର୍ଯ୍ୟ ଖ୍ରୀଷ୍ଟିଆନ ମାନେ କରିନାହାନ୍ତି, ପରନ୍ତୁ ମାଓବାଦୀ ସବ୍ୟସାଚୀ ପଣ୍ଡା କରିଛନ୍ତି। ଫିର୍ ବି କାହିଁକି ସେ ସମୟରେ ବିଜେପି ଓ ବିଜେଡି କୋଆଲିସନରେ ଚାଲିଥିଲା, ମେଣ୍ଟରେ ଚାଲିଥିଲା। ଯେହେତୁ ବିଜେପିର ଆଜେଣ୍ଡା ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ଆପଣମାନେ ଜାଣିଛନ୍ତି, ଦଙ୍ଗା ଫସାଦ ସୃଷ୍ଟି କରିବା ନିମନ୍ତେ, ସେଥିପାଇଁ ସେ ଏହି ଚିଠି, ଅର୍ଥାତ୍ ଏହି ଦୁଇଟି ଚିଠି ଯୋଉ ମାଓବାଦୀ ଜଣଙ୍କୁ ଏଇଠି ଛାଡ଼ିକି ଯାଇଥିଲେ, ତାହା ପବ୍ଲିଶ କରିନାହାନ୍ତି। କାରଣ ସେମାନେ ଚାହୁଁନଥିଲେ କି ଏଇ ୱାର ଷ୍ଟପ୍ ହଉ, ନିରୀହ ଖ୍ରୀଷ୍ଟିଆନ ମାନେ ମରନ୍ତୁ। କାରଣ ସରକାର ଚାହୁଁଥିଲେ ଯେ ଖ୍ରୀଷ୍ଟିଆନ ମାନେ ମରନ୍ତୁ। ଯଦି ସେ ଚାହିଁଥାନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ବଞ୍ଚେଇ ପାରିଥାନ୍ତି, ଏଇ ଚିଠିକୁ ସେମାନେ ଲୋକମାନଙ୍କ ସମ୍ମୁଖକୁ, ଲୋକଲୋଚନକୁ ଆଣିଥାନ୍ତି। କିନ୍ତୁ ସରକାର ଏହି କାର୍ଯ୍ୟ କଲେନି। ମତଲବ ଆପଣ ବୁଝିଯାଆନ୍ତୁ। ଚାଲନ୍ତୁ ଆଗକୁ ଦେଖିବା।
हम ही लोग ने लक्ष्मणानंद को मृत्युदंड दिया।
लेकिन क्या कारण था?
कारण है कि वो विश्व हिंदू परिषद जैसे सांप्रदायिक संगठन का एक प्रमुख संगठक था। जो गैर आदिवासी साहूकार लोग हैं, उन्हीं लोग को इस्तेमाल करके आरएसएस, बजरंग दल जैसे संगठन बनाया था और क्रिश्चियन लोग के खिलाफ झूठा मूठा प्रचार भी किया था ये क्या ये क्रिश्चियन लोग ऐसे कर रहे
ଦେଖିଲେ ତ ଦର୍ଶକ ବନ୍ଧୁ, ଏଠାରେ ମାଓବାଦୀ ଜଣଙ୍କ ସବ୍ୟସାଚୀ ପଣ୍ଡା ନିଜେ ଆକ୍ସେପ୍ଟ କରୁଛନ୍ତି, ନିଜେ ଗ୍ରହଣ କରୁଛନ୍ତି ଯେ ମୁଁ, ଅର୍ଥାତ୍ ଆମେ ସମସ୍ତ ଟିମ୍ ମିଶି ସରସ୍ୱତୀ ଲକ୍ଷ୍ମଣଙ୍କୁ ହତ୍ୟା କରିଛୁ, ହତ୍ୟା କରିଛୁ, ହତ୍ୟା କରିଛୁ, ହତ୍ୟା କରିଛୁ। ଏଇ କଥା ସବ୍ୟସାଚୀ ପଣ୍ଡା ନିଜେ କହୁଛନ୍ତି ଏନଡିଟିଭିରେ ଅକ୍ଟୋବର 5, 2008ରେ। ଦେଖରେ ଅନ୍ଧଭକ୍ତ, କେତେ ପର୍ଯ୍ୟନ୍ତ ତମେ ଖ୍ରୀଷ୍ଟିଆନ ମାନଙ୍କୁ ଦୋଷାରୋପ କରିବ ଯେ ସେମାନେ ତୁମ୍ଭର ନେତାକୁ ହତ୍ୟା କରିଦେଲେ?
ये क्या ये क्रिश्चियन लोग ऐसे कर रहे हैं, गो हत्या और ये धर्मांतरण, जबरदस्त धर्मांतरण बोल के ये बहुत झूठा मूठा प्रचार किए थे। इसीलिए हम लोग को जरूरत पड़ा उनके ऊपर हमला करने के लिए। तो जिस दिन ये कार्रवाई की है, उसी दिन दो चिट्ठी छोड़ के आए थे, जिसको उड़ीसा सरकार का जो प्रशासन उसको छपाया। उड़ीसा में बीजेडी बीजेपी सरकार चल रहा है, नवीन सरकार ये।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଠାରେ ସବ୍ୟସାଚୀ ପଣ୍ଡା ଜଣକ କହୁଛନ୍ତି, ଯୋଉଦିନ ଆମେ ତାହାଙ୍କୁ ମୃତ୍ୟୁଦଣ୍ଡ ଦେଲୁ, ଅର୍ଥାତ୍ ତାଙ୍କୁ ହତ୍ୟା କଲୁ, ସେଦିନ ଦୁଇଟି ଚିଠି ଆମେ ସେଇ ସ୍ଥାନରେ ଛାଡ଼ିକି ଆସିଥିଲୁ, କିନ୍ତୁ ଓଡ଼ିଶା ସରକାର ତାହାକୁ ଦେଖେଇ ନାହାନ୍ତି। ଏଇଠି ଓଡ଼ିଶା ସରକାର ମଧ୍ୟ ପୋଲ ପଟ୍ଟି ଖୋଲୁଛି। ଯେହେତୁ ସେ ସମୟରେ ବିଜେପି ଓ ବିଜେଡି ମେଣ୍ଟ କୋଆଲିସନରେ ଚାଲିଥିଲା, ବିଜେପିର ପୁରା ଦବଦବା ଥିଲା। ବିଜେପିର ଦବଦବା କ'ଣ? ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ ଯାରା ଖରାପ। ଆଗକୁ ଦେଖନ୍ତୁ।
उड़ीसा में बीजेडी बीजेपी सरकार चल रहा है, नवीन सरकार, ये तो पूरा बीजेपी का सरकार है, तो इसलिए वो बीजेपी का डायरेक्शन में चल रहे हैं, वीएचपी का डायरेक्शन में चल रहे हैं। तो ये लोग जानबूझ के हम लोग का जो बयान है उसको छपाया, ताकि उनको मौका मिले क्रिश्चियन के ऊपर हमला करने के लिए।
चीफ मिनिस्टर, उनके लिए कोई
ଦେଖିଲେ ତ ଦର୍ଶକ ବନ୍ଧୁ, ସବ୍ୟସାଚୀ ପଣ୍ଡା ଜଣ କହୁଛନ୍ତି, ସେମାନେ ଜାଣି ଶୁଣି ଆମମାନଙ୍କର ସେଇ ଚିଠିକୁ ସର୍ବଜନୀନ ଲୋକମାନଙ୍କ ସମ୍ମୁଖରେ ଆଣି ନାହାନ୍ତି। କାରଣ ସେମାନେ ଜାଣିଛନ୍ତି, ଯଦି ଆମେ ଏଇ ଚିଠିକୁ ପବ୍ଲିଶ କରିବୁ, ତାହେଲେ ଏଇ ୱାର ଷ୍ଟପ୍ ହେଇଯିବ, ଖ୍ରୀଷ୍ଟିଆନ ମାନେ ବଞ୍ଚିବେ। ତ ଏଇଠି ସରକାର ମଧ୍ୟ ଚାହୁଁଥିଲା ଯେ ଖ୍ରୀଷ୍ଟିଆନ ମାନେ ମରନ୍ତୁ, ସେଥିପାଇଁ ସେ ଦେଖେଇଲେନି।
चीफ मिनिस्टर, उनके लिए कोई मैसेज है? उड़ीसा चीफ मिनिस्टर नवीन पटनायक, वो क्या आपके हिट लिस्ट में है अभी?
चीफ मिनिस्टर हिट लिस्ट में नहीं है, लेकिन चीफ मिनिस्टर अभी बीजेपी का जो बी टीम होके, बीजेपी का उड़ीसा इकाई होके काम कर रहा है, पूरा ये दंगा फैलाने के लिए वही मुख्य जिम्मेवारी है। तो ये रास्ता से वो पीछे हटने के लिए, वो मुख्यमंत्री पद छोड़ने के लिए हम लोग उनको बोल रहे हैं, वो पद छोड़ दो।
आपके बार बार कहने के बावजूद ना तो संघ परिवार और ना सरकार और ना आदिवासी नेता यह मानने के लिए तैयार हैं कि आप लोगों ने स्वामी लक्ष्मणानंद सरस्वती की हत्या की है।
हाँ, ये तो पहले तो हम बोल दिया ना, हम बोलने से भी नहीं मानते हैं, क्योंकि ये पहले दंगा रचना करने के लिए वो योजना बनाए थे। तो अभी उनको एक हम लोग को ये प्रतिरोध आंदोलन एक मौका मिला, जो लक्ष्मणानंद का हमला हुआ, इसी को बहाना करके चलो कुछ दंगा फैलाएंगे। तो इसीलिए वो अगर ये साबित हो जाए कि माओवादी लोग ने कार्रवाई की, तब ये मौका नहीं मिलेगा। तो ये क्यों आप ईसाई लोग के ऊपर हमला कर रहे हैं, वो तो माओवादी किया है, तो मौका नहीं मिलेगा।
ଦର୍ଶକ ବନ୍ଧୁ, ଦେଖିଲେ ତ, ସବ୍ୟସାଚୀ ପଣ୍ଡା ଜଣକ ବିଜେପି, ବିଜେଡି, ସଂଘ ପରିବାର, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦର ସବୁ ପୋଲ ପଟ୍ଟି ଖୋଲିଦେଲେ। ସେମାନେ ଜାଣିଥିଲେ ଯେ ଏହି ଦଙ୍ଗା, ଏହି ଯୋଉ ହତ୍ୟା ଖ୍ରୀଷ୍ଟିଆନ ମିଶନାରୀ କରିନାହାନ୍ତି। ଏହା ଜାଣିବା ବାବଜୁଦରେ ମଧ୍ୟ ସେମାନେ ଏହି ଚିଠିକୁ ସର୍ବଜନୀନ ଭାବରେ ଲୋକମାନଙ୍କ ସମ୍ମୁଖକୁ ଆଣିଲେ ନାହିଁ। କାରଣ ସେମାନେ ଚାହୁଁଥିଲେ, ସେମାନଙ୍କ ପାଖରେ ଏଇଟା ଗୋଟେ ମୌକା ଥିଲା ଯେ କିପରି ଭାବରେ ଏଇ ଦ୍ୱାରା ଆମେ ଦଙ୍ଗା ସୃଷ୍ଟି କରିବା ଓ ଆମର ଦଳକୁ ଷ୍ଟ୍ରଙ୍ଗ କରିବା। ଦର୍ଶକ ବନ୍ଧୁ, ପୋଲ ପଟ୍ଟି ଖୋଲିଗଲା। ଏହି ଭିଡିଓ ଡିଲେଟ୍ ହେଇପାରେ, ଫେସବୁକ୍ ହଟେଇ ଦେଇପାରେ ଆଉ ଇଣ୍ଡିଆ ସରକାର ଏହାକୁ ହଟେଇ ଦେଇପାରନ୍ତି। ଦୟାକରି ଆପଣମାନେ ଏଇ ଭିଡିଓକୁ ଡାଉନଲୋଡ କରନ୍ତୁ ଓ ନିଜ ନିଜ ଆଇଡିରେ ପକାନ୍ତୁ।
ଲକ୍ଷ୍ମଣାନନ୍ଦଜୀ ଯୋଉଦିନ ଦେହାନ୍ତ ହେଲେ, ସେଦିନ ତା ପୂର୍ବଦିନ ମୋ ଘରେ କରେନ୍ଦ୍ର ମାଝୀ ଏବଂ ମୋ ଘରେ ଆମେ ଛେନାପୋଡ଼ ଖାଇକିରି ଗଲେ। କହିଲେ ମୋତେ ମାରିଦେବେ।
ମୁଁ କହିଲି ମାରିଦେବେ କାହିଁ, ମୁଁ ଆପଣଙ୍କୁ ମାରିକି ମାଛ ମାରିକି ହାତ କରି ଆମ ଗାଁ ଲୋକ ହିସାବରେ ମୁଁ ତାଙ୍କୁ ଏଇଭଳିଆ ଉତ୍ତର ଦେଇଥିଲି। ବିଶ୍ୱ ହିନ୍ଦୁ ପରିଷଦ ଆଜି ପର୍ଯ୍ୟନ୍ତ କିନ୍ତୁ ଚୁପ୍ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ବା ତାଙ୍କର ବିଜେପିର ସମସାମୟିକ ଛାମୁଆ ସଂଗଠନ ବୋଲି ବିଚାର କରୁଥିବା ବିଦ୍ୟାର୍ଥୀ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପର୍ଯ୍ୟନ୍ତ କାହିଁ ନୀରବ? 2 ବର୍ଷ ହେଲାଣି କାହିଁକି ସିବିଆଇ ଦେବା ପାଇଁ ସେମାନେ ସାହସ କରୁନାହାନ୍ତି? ଅସୁବିଧା କ'ଣ ଥିଲା? ଯଦି ନବୀନ ବାବୁ ଏଥିରେ ଦୋଷ ଥିଲେ ବୋଲି ନବୀନ ବାବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ବାବୁ ଯଦି ଦୋଷ ଥାନ୍ତା ତାହେଲେ କ'ଣ କ'ଣ କୁହାଯାଇଥାନ୍ତା? ତମ ପାଖରେ ତ କପି ରହିଲା, ତେଣୁ ଏଥିରେ ଦୋଷଟା କୁଆଡ଼େ ଆସିଲା? ଏମାନେ ନିଜ ପାଖରେ ଦୋଷ ଅଛି। ସେ ଜାଣିଥିଲେ ଯେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ନହେଲେ ଆଉ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସରକାର ଆସିପାରିବ ନାହିଁ। ତେଣୁ ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କର ହାତ ନଥିବ ବୋଲି କାହିଁକି କୁହାଯିବ?